ଗତକାଲି କୋମନା କେସ୍ ନମ୍ବର 96/2025 ଆଧାର କରି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଗୋଟି ଟିମ୍ ଗଠନ କରାଯାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 48,225 ଟଙ୍କା ସହ ଦୁଇ ଗୋଟି ଚାରିଚକିଆ ଯାନ ଓ 10 ଗୋଟି ମୋଟରସାଇକେଲ ସହ 16 ଗୋଟି ମୋବାଇଲ ଓ 23 ଜଣଙ୍କୁ ଅଟକ ରଖାଯାଇଥିଲା, ଯେଉଁଥିରୁ ଏସ୍ଆଇ ଅରବିନ୍ଦ ମେହେର ସହ କୋମନା ଆଇଆଇସି ଥିଲେ। ଏହି ଜୁଆ ଖେଳ କୋମନା ଥାନା ଜେଠୁପାଲି ନିକଟବର୍ତ୍ତୀ ସ୍ଥାନରେ ଚାଲୁଥିଲା। ଉକ୍ତ ଅଭିଯୁକ୍ତମାନଙ୍କୁ ଅଣ୍ଡର ସେକ୍ସନ 111/4, 112/2 BNS, RW section 3 OPG ଧାରାରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ଆସନ୍ତୁ, ଏନେଇ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
କାଲି ଆମେ ଗୋଟେ ଗ୍ୟାମ୍ବଲିଂ କେସ୍ ଆମେ ଧରିଥିଲୁ। କେସ୍ ନମ୍ବର 96/25, କୋମନା ଜୁରିଡିକ୍ସନରେ ଆସୁଛି। ଜଟୁପଲ୍ଲୀ ଗାଁରେ ଆମେ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଚାଲୁଥିଲା। ସୋ ଟୋଟାଲ 23, ବର୍ତ୍ତମାନ 23 ପିପଲକୁ ଆମେ ଆପ୍ରେହେଣ୍ଡ କଲୁ। ତା ଛଡ଼ା 12 ଭେହିକଲ୍ସ ଆମେ ସିଜ୍ କଲୁ, two four wheelers और 10 ଟୁ ହ୍ୱିଲର୍ସ ଅଛି। ତା ଛଡ଼ା ଟୋଟାଲ 16 ମୋବାଇଲ ଆମେ ସିଜ୍ କଲୁ और ଆଉଟ୍ ଅଫ୍ 23 ଆମେ ସିକ୍ସ ପିପଲକୁ କୋର୍ଟ ଚାଲାଣ କରିବୁ। ତା ଉପରେ ବହୁତ ସାରା ଆମର ଗ୍ୟାମ୍ବଲିଂ କେସ୍ ଅଛି, ସେମାନେ ମେନ୍ କିଙ୍ଗ ପିନ୍ ଅଛନ୍ତି। Thank you.